ଆଶ୍ଚର୍ଯ୍ୟ କରିଦେବ ନଳକୂପ। ଖରା ନାହିଁ କି ବର୍ଷା ନାହିଁ, ବର୍ଷ ସାରା ନଳକୂପରୁ ଅନବରତ ବୋହି ଚାଲିଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋବରିଆ ଗ୍ରାମରେ। ଗାଁରେ ଗତବର୍ଷ ସରକାରଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଏହି ନଳକୂପ ଖୋଳାଯାଇଥିଲା। ହେଲେ ନଳକୂପ ଖୋଳା ହେବା ଦିନରୁ ଅନବରତ ପାଣି ବାହାରୁଛି।
ଆଜ୍ଞା, ଏଇଟା ୟାର ବ୍ୟବସ୍ଥା ସରକାର ହିଁ ବୁଝିବେ ସାର୍। ୟାର ଗୋଟେ କିଛି ଆମେ ଲେଖାପଢ଼ା କରି ଦେଲେ ସରକାର କିଛି ୟାର ଜଳ ସୁରକ୍ଷା କମିଟି ଗୋଟେ ପରିଚାଳନା କରିକିରି ଗାଁରେ ବି କେତେ ଟ୍ୟାଙ୍କ ଗୁଡ଼ାଏ ସରକାର ମାଧ୍ୟମରେ ହେଲେ ଆମେ ଗାଁର କିଛି ପବ୍ଲିକ ଇ ପାଣି ଆମେ ୟୁଟିଲାଇଜ୍ କରିପାରୁଛୁ ସାର୍।
ଏଥିରୁ ବାହାରୁଥିବା ପାଣି କେବଳ ଗାଁ ଲୋକଙ୍କ ଗାଧୋଇବା ବ୍ୟତୀତ କୌଣସି କାମରେ ଆସୁନାହିଁ। ଏଣୁ ଏହି ନଳକୂପର ପାଣିକୁ ସଂରକ୍ଷଣ କଲେ ଗାଁକୁ ପାନୀୟ ଜଳ ଯୋଗାଣ ସହ ଚାଷ କାମରେ ମଧ୍ୟ ଉପଯୋଗ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଏଇଟା ଗଲା ବର୍ଷ ଡିସେମ୍ବର 2 ତାରିଖରେ ଖୋଲା ହେଲା, ସେଦିନରୁ ଏନ୍ତା ବାହାରୁଛି। ଏଇଟା ୱେଷ୍ଟେଜରେ ଯାଉଛି, ଖାଲି କିଛି କାମରେ ନାଇଁ ଆସିବାର ଏଇଟା।
କିନ୍ତୁ ଏଥିରୁ ବାହାରୁଥିବା ପାଣି ସଂରକ୍ଷଣ ଅଭାବରୁ ପୋଖରୀକୁ ଚାଲିଯାଉଛି। ବର୍ତ୍ତମାନ ଅଞ୍ଚଳରେ ବର୍ଷା ଦେଖା ନଥିବା ବେଳେ ଜଳ ଅଭାବ ଯୋଗୁଁ ଚାଷ ଜମି ଫାଟି ମରୁଡ଼ି ହେବା ଆଶଙ୍କା ହେଲାଣି। ତେବେ ଜଳ ପରି ପ୍ରାକୃତିକ ଉତ୍ସକୁ ପ୍ରଶାସନ ଦୃଷ୍ଟି ଦେଇ ସଂରକ୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଆପେ ଆପେ ଅନବରତ ପାଣି ବାହାରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଶାସନ ପକ୍ଷରୁ ତାର ରହସ୍ୟ ଉନ୍ମୋଚିତ କରାଯିବାକୁ ଦାବି ହେଉଛି। Bureau report, SSTV Odia.